ମାଉ, କୁଆଡ଼େ ଯାଉଛୁ? ମାଉ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? Hey guys, welcome back to my channel. ତ ଗାଇଜ୍, ମୁଁ ଇଶିକା ଆପଣଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ତ ଆଜିର ବ୍ଲଗ୍ରେ ଆପଣମାନେ ଯେମିତି ଥମ୍ବନେଲ୍ ଦେଖି ଜାଣି ହିଁ ପାରିଥିବେ ଆଜିର ବ୍ଲଗ୍ଟା କେଉଁ ଉପରେ ଅଛି। ତ ସେଇଟା କାହାର ହେଉଛି, ମୁଁ ଆପଣମାନଙ୍କୁ କହୁଛି। ତ ମୋ ଯେ ନିଜ ପିଇସି ଯିଏ କଟକରେ ରୁହନ୍ତି, ତାଙ୍କ ମଝିଆ ପୁଅର, ମାନେ ମଝିଆ ପୁଅର ସ୍ତ୍ରୀ, ମାନେ ମୋ ଭାଉଜ ଯିଏ, ମଝିଆ ଭାଉଜଙ୍କର ଆଜି ବେବି ସାୱାର ଅଛି, ସାଧଖିଆ ଯେଉଁ କୁହନ୍ତି ଓଡ଼ିଆରେ, ଆଉ ସେଇଟା ଅଛି। ତ ସେମାନେ ଆମକୁ ସମସ୍ତଙ୍କୁ ଡାକିଛନ୍ତି। ତ ସମସ୍ତେ ଯାଉନୁ, ବାସ୍ ମୁଁ ଯାଉଛି, ମୋ ବଡ଼ ମମି ଯାଉଛନ୍ତି, ଆଉ ମୋ ମମି ଯାଉଛି, ଆଉ ଦିଦି ହେରିକା ଆସୁଛନ୍ତି, ଏତିକି ହିଁ ଯାଉଛୁ। ତ ସେଇଠି ଯାଇକି କ'ଣ କ'ଣ ସବୁ ମଜାମସ୍ତି ହେଉଛି, କ'ଣ କ'ଣ ଆଇଟମ୍ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ମୋ ମନ ଦୁଃଖ, କାହିଁକି ନା ଯେହେତୁ ଯେଉଁମାନେ ଓଡ଼ିଆ ସେମାନେ ଜାଣିଥିବେ କି ଆଜି ଯେହେତୁ ଆଜି ସଣ୍ଡେ, ଆଜିଠୁ ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହେଉଛି। ଆଣ୍ଡ ଯେହେତୁ ମୁଁ ଖୁଦୁରୁକୁଣୀ ଓଷା କରିଛି, ତ ମୁଁ ସେଠି ଯାଇକି ତ ଅନଫର୍ଚୁନେଟଲି କିଛି ଖାଇପାରିବିନି, ବାସ୍ ସମସ୍ତଙ୍କ ମୁହଁ ଦେଖିକି ଆସିବି। ବଟ୍ କ'ଣ କ'ଣ ସବୁ ଆଇଟମ୍ ହେଇଛି, ରୋଷେଇ କ'ଣ କ'ଣ ହେଇଛି, ସେଇଟା ସବୁ ମୁଁ ଆପଣଙ୍କୁ ଦେଖେଇବି। ଚାହେ ମୁଁ ଖାଏ କି ନ ଖାଏ, ଆପଣମାନଙ୍କ ଏଣ୍ଟରଟେନ୍ ହେବା ଦରକାର। ତ ମୁଁ ତ କିଛି ଖାଇବିନି, ଯାଇକି ପୂଜା ସରିଲା ପରେ, ମତଲବ ପୂଜା ହେଇସାରିଲା ପରେ ହିଁ ଖାଇବି, ସେ ବି ବିନା ପିଆଜ ରସୁଣ, ଅରୁଆ। ତ ସେ ମୋ କଥା ଛାଡ଼। ତ ସେଠି ଯାଇକି କ'ଣ କ'ଣ ସବୁ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏଇନା ଆମେ ବିଲକୁଲ ବି ରେଡ଼ି ହେଇନୁ ଆଣ୍ଡ ଏଇଠି ହେଇଗଲାଣି 12:30, ଯେମିତି ଆପଣମାନେ ପଛରେ ଟାଇମ୍ ଦେଖିପାରୁଥିବେ। ତ ବାସ୍ ଏବେ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଗକୁ ହେଉଛି, କେମିତି କ'ଣ ଯାହା ବି ଅଛି, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିବେ। ତ ବାସ୍ ଏବେ ମୁଁ ଚାଲିଲି, ରେଡ଼ି ହେଇକି ଆପଣମାନଙ୍କ ପାଖକୁ ଆସୁଛି। ଟାଟା। ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଗୋଟେ କଥା ଦେଖେଇବାର ଥିଲା ଆପଣଙ୍କୁ, ଗୋଟେ ଜିନିଷ ଦେଖେଇବାର ଥିଲା। ତ ଯେହେତୁ ଆପଣମାନଙ୍କୁ ମୁଁ କହିଲି ଏବେ କି ମୁଁ ଆମ ଆଜିଠୁ ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହେଉଛି, ତ ଘରେ ଆମର ଠାକୁର ଅଲରେଡ଼ି ଆସିସାରିଲେଣି। ଯେହେତୁ ପୂଜା ଆଜି ମତଲବ ସକାଳେ ହେଲା, ତାଙ୍କର ପୂଜା ହେଲା, ବାଲୁକୁଣି ପୂଜା ହେଲା। ତ ଚାଲ ଥରେ ଦେଖିଦେବା ଆମ ଠାକୁରାଣୀ କେମିତି ଦେଖାଯାଉଛନ୍ତି ଆଣ୍ଡ ବାଲୁକା ପୂଜା କେମିତି କ'ଣ ହେଇଛି। ତ ବାଲୁକା ପୂଜା କରିକି ମୋତେ ଘଣ୍ଟାଟେ ହେଇଗଲାଣି, ଆଉ ବଟ୍ ଫଟୋ ମୁଁ କିଛି ଉଠେଇ ନଥିଲି, ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲ। ତ ଗାଇସ୍, ଯେହେତୁ ଆମ ଠାକୁର ଘର ଛାତ ଉପରେ ଅଛି, ଏଇଟା ଆମ ଠାକୁର ଘର, ତ ଠାକୁର ଭିତରେ ଅଛନ୍ତି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ବାଲୁକା ପୂଜାଟା ଦେଖାଉଛି। ଏଇଠି ମୁଁ କରିଥିଲି ଆମ ଛୋଟ ସେ ବାଲକୁନି ପୂଜା। ଦୀପ ଫିପ ସବୁ ନିଭି ଗଲାଣି, କାହିଁକିନା ଘଣ୍ଟାଟେ ହେଲାଣି, ମୁଁ ପୂଜା କରିସାରିଥିଲି ଅଲରେଡ଼ି। ତ ଚାଲ ଏବେ, ତ ଚାଲ ତ ଏବେ ଆମେ ମାଆଙ୍କୁ ଦେଖିବା। ତ ଗାଇସ୍, ଏଇଟା ହେଉଛି ଆମ ଠାକୁର ଘର। ଏଇଠି ଆମ ମା ବସିଛନ୍ତି, ଦେଖନ୍ତୁ। ତ ଗାଇସ୍, ଯେହେତୁ ମୁଁ ମୋ ଭଉଣୀ ହିଁ ଆମେ ଦୁଇ ଜଣ ମିଶିକି ହିଁ କରୁ, ତ ଆମେ ବେଶୀ ଜୋରସୋରରେ କରୁନୁ, ଛୋଟ ଠାକୁର ଆଣିକି ବସାଉ ସବୁ ବର୍ଷ। ତ ଏଇଟା ଆମ ପୁରା ଠାକୁର ଘର। ଠାକୁର କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲ, ଏବେ ଅଲରେଡ଼ି ଲେଟ୍ ହେଇଗଲାଣି, ତ ନା ମୁଁ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ ରେଡ଼ି ହେଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ଆମେ ଏଇନା ବାହାରି ଯାଇଛୁ, ବର୍ଷା ହେଉଛି। ଦେଖନ୍ତୁ ମାଉ ଦିଦି, ମାଉ କେମିତି ଘୋଡ଼େଇ ହେଇକି ଯାଉଛି। ଆଣ୍ଡ ସେଠି ଆଗରେ ମମିର ଆଉ ବଡ଼ ମମିର ପଳେଇଲାଣି। ଆମର କ୍ୟାବ୍ ବୁକ୍ ହେଇଛି, ତ ଆମେ ଏଇନା କ୍ୟାବ୍ରେ ଯିବୁ। ମା, ଟିକେ ହାଇ କହିଦେଲୁ। ତ ଗାଇଜ୍, ଡେରି ନ କରିକି ମୁଁ ଡାଇରେକ୍ଟ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଟାଟା କହ। High guys. ହଁ, ତାପରେ କହୁନୁ, ତାପରେ କହ, ଆମେ ଯାଉଛୁ।
ଏପଟ ନେଇକି, ଏପଟ ନେଇକି, ଏପଟେ ଏପଟେ ମାସି ଗନି।
ହଁ, ଆଉ ଥରେ ଫାଷ୍ଟରୁ।
ହ୍ୟାଲୋ ଗାଇସ୍ କହିଦେ। ଆମେ କଟକ ଯାଉଛୁ। କଟକ ଯାଉଛି।
କହ ମାଇଜୁ ପାଖକୁ। କିଏ କିଏ ଯାଉଛ କହିଲୁ, କିଏ କିଏ ଯାଉଛ?
ମମି କହିଦେ।
ଆଉ ତାପରେ?
କହିଦେ। କହ, ଆଉ ଗୋଟେ ବଡ଼ ଭୋଜି ଯାଉଛନ୍ତି।
ତାପରେ ଆଉ କିଏ?
ଆଉ ମାସି ଆଉ ଡୁଗୁ।
ହଁ, ତ ଆପଣମାନେ ଏମିତି ଦେଖୁଥାନ୍ତୁ।
ହ୍ୟାଲୋ ଗାଇସ୍ ଟିକେ
ହେ, ତୁ ଯା ମୋ କହ, ଆପଣମାନେ ଦେଖୁଥାନ୍ତୁ। ତ ଗାଇଜ୍, ଫାଇନାଲି ଆମେ ପିଇସି ଘର ପାଖାପାଖି ପହଞ୍ଚିଗଲୁ। ଆଉ ଭାଇ ଆସିଥିଲା ଆମକୁ ନେବା ପାଇଁ, ସେ ଆଗେ ଆଗେ ଯାଉଛି, ଆମେ ପଛେ ପଛେ ଯାଉଛୁ। ଏଠି ସମସ୍ତେ ଯାଉଛନ୍ତି। ଚାଲ, ତାଙ୍କ ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଗାଇସ୍, ଫାଇନାଲି ଆମେ ଏଇଠି ଆସିକି ପିଇସି ଘରେ ପହଞ୍ଚି ଯାଇଛୁ। ଆଣ୍ଡ ଇଏ ହେଉଛନ୍ତି ମୋ ବ୍ୟୁଟିଫୁଲ୍ ଭାଉଜ, ଯିଏକି ବସିଥିଲେ ଖାଇବା ପାଇଁ। ତ ଆଜି ଏତେ ସେ ଖାଇ ଦେଇଛନ୍ତି ଯେ ସେ ପୁରା ମାନେ ଆଉ ଖାଇବା ତାଙ୍କ ଇଚ୍ଛା ନଥିଲା, ବଟ୍ ଯେହେତୁ ରିଚୁଆଲ୍ ଯାହା, ଆମକୁ ତ ଖୁଆଇବାକୁ ବାଧ୍ୟ, ଖୁଆଇବାକୁ ପଡ଼ିବ। ତ ଏଇଠି ବଡ଼ ମମି ବସିଥିଲେ, ଯେହେତୁ ସେ ସମସ୍ତଙ୍କଠୁ ବଡ଼ ଆମ ଫ୍ୟାମିଲିରେ, ତ ସିଏ ଏଇନା ବସିଥିଲେ, ତ ସେ ଫାଷ୍ଟ ଏଇନା ଖୁଆଇବେ।
ତାପରେ ଜଣେ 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 କରି ସମସ୍ତେ ଖୁଆଇବେ। ତ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଏଇଠି ଫାର୍ଷ୍ଟ ଷ୍ଟାର୍ଟ ହେଲା, ବଡ଼ ମମି ଏଇଠି ଖୁଆଇଲା ସିନ୍ଦୁର ଚନ୍ଦନରେ, ମତଲବ କ'ଣ ଗୋଟେ କରନ୍ତି। ତାପରେ ଫୁଲ ଛିଞ୍ଚିଲା, ତାପରେ ସବୁରୁ ଟିକେ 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 ଖୁଆଇଲା। ତ ଯେହେତୁ ଗାଇସ୍ ପ୍ରେଗନେନ୍ସି ଟାଇମ୍ରେ ଖଟା ଖାଇବାକୁ ଇଚ୍ଛା ହୁଏ, ବଟ୍ ଆମ ଭାଉଜଙ୍କୁ ଖାଲି ମିଠା ଖୁଆଇ ଦେଉଛନ୍ତି। ତାପରେ ଏଇଠି ଆଇଲା ମୋ ମମି, ସେମ୍ ପ୍ରୋସିଜର୍, ସେ ବି ସେଇଆ କଲା, ସିନ୍ଦୁର ଚନ୍ଦନ ଲଗେଇଲା, ଫୁଲ ଛିଞ୍ଚିଲା ଆଣ୍ଡ ସବୁରୁ ଟିକେ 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 କରିକି ଭାଉଜଙ୍କୁ ଖୁଆଇଲା। ହାଏ, ଭାଉଜଙ୍କ ମୁହଁ ଦେଖିକି ଲାଗୁଛି ବିଲକୁଲ ଖାଇବାକୁ ଇଚ୍ଛା ନାହିଁ, ଖାଲି ବାଧ୍ୟରେ ଖାଲି ଫର୍ମାଲିଟି ପାଇଁ ଖାଉଛନ୍ତି। ଓହୋ। ତାପରେ ଆଇଲା ଦିଦି, ଡାଇରେକ୍ଟ ତ ଖୁଆଇବୁ, ଏତେ କଥା ଗପୁଛୁ କ'ଣ ମୋ ୟାର, ଟିକେ ଅଧିକ ରଙ୍ଗ ଅତି ଗୋଟେ। ତାପରେ ଗଲି ମୁଁ। ତାପରେ ଏଇଠି ମୁଁ ଗଲି। ମୁଁ ତ ଭାଇ କିଛି ଜାଣିନଥିଲି କ'ଣ କେମିତି କ'ଣ, ବାସ୍ ମୋତେ ଯେହେତୁ ପଛରୁ ଜଣେ କହୁଥିଲା ମୁଁ କରୁଥିଲି। ତ ମୁଁ ତ ଭାଇ ଛୋଟ ଛୁଆ, ଜାଣିନି ଏସବୁ କିଛି କ'ଣ। ତାପରେ ହାତରେ କିଛି ଗୋଟେ ଦେବା କଥା, ବଟ୍ ମୋ ପାଖେ ଟଙ୍କାଟେ ବି ନଥିଲା ଭାଉଜଙ୍କୁ ଦେବା ପାଇଁ, ବାସ୍ ମିଠାରେ ମୁଁ କାମ ଚଳେଇଦେଲି। ଭେରି ଫନି। ତ ଗାଇଜ୍, ଇଏ ହେଉଛନ୍ତି ଆମ ବଡ଼ ଭାଉଜ, ଯିଏକି ଆମକୁ ଆଣିକି ଥଣ୍ଡା ଦେଲେ। ଥଣ୍ଡା ନା ଏଇଟା କ'ଣ ଥିଲା, ମକଟେଲ୍ ଥିଲା, କ'ଣ ଥିଲା ମୁଁ ଜାଣିନି, ବଟ୍ ଯାହା ବି ଥିଲା ବହୁତ ଟେଷ୍ଟି ଥିଲା।
ଅଧିକ ବାଲା ନେବି ନା, ଓଷା ମୋର, କିଛି ଖାଇବିନି।
ଦେଖନ୍ତୁ ପେଟା। ତ ଗାଇଜ୍,
ତ ଯେହେତୁ ମୁଁ କିଛି ମାନେ ଆଜି ଓଷା, ମୁଁ କିଛି ଖାଇବିନି, ତ ମୁଁ ମୋ ଭାଇ ମୋ ପାଇଁ ଏଇଟା ବନେଇଛି। କ'ଣ କ'ଣ ନା କ'ଣ? Mocktail, mocktail.
Mocktail, mocktail blue blue.
Mocktail blue.
ମୋ ଭଉଣୀ ଆଜି ଖୁଦୁରୁକୁଣୀରେ ଆଜି କିଛି ଖାଇବନି, ମୋ ମନଟା ବହୁତ ଦୁଃଖ।
ତାପରେ
ବହୁତ ଦୁଃଖ ମୋ ମନଟା ଆଜି। ଆଜି ସବୁ କିଛି ଅଛି, ମଟନ୍, ଚିକେନ୍, କିନ୍ତୁ ମୋ ଭଉଣୀ ଆଜି ଖାଇବନି। ଆଜି ମୁଁ ବହୁତ ଖୁସି ବି ଅଛି, କାହିଁକିନା ମୋ ଭଉଣୀକୁ ମୁଁ ବ୍ଲୁ ମକଟେଲ୍ ବନେଇକି ପିଉଛି, ମୋ ଭଉଣୀ ବହୁତ ଖୁସି ଅଛି ନା। ଭାଇ ଭାଇ।
Thank you, okay, thank you.
ତ ସବୁ ପ୍ରୋଗ୍ରାମ୍ ସରିଲା ପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ତ ଏଇଠି ସମସ୍ତେ ବସିକି ଖାଉଛନ୍ତି, ଦିଦି, ମମି, ବଡ଼ ମମି, ମୋ ଦିଦି, ଭାଇ ସମସ୍ତେ ବସିକି ଖାଉଛନ୍ତି। ଆଣ୍ଡ ମୁଁ ସମସ୍ତଙ୍କର ଉପରେ ବସିକି ସମସ୍ତଙ୍କ ମୁହଁକୁ ଅନଉଥିଲି। ତ ମୁଁ ତ ଅନଫର୍ଚୁନେଟଲି କିଛି ଖାଇବିନି, ଯେହେତୁ ମୋର ଓଷା ଥିଲା, ତ ଖାଇ ତ ପାରିବିନି। ବାସ୍ ସମସ୍ତଙ୍କ ମୁହଁକୁ ଏମିତି ଆଁ କରିକି ଏମିତି ଦେଖୁଥିଲି। ଦିଦି ସାଲାଡ଼ ନେବ ବୋଲି କେମିତି ପତ୍ରକୁ ମାନେ ଭାତକୁ ସାଇଡ଼୍ କରିଦେଉଛି। ହଁ, ଭାରି ତୁ ଖାଉଛୁ, ରହିଥା।
ଯୋଉ ହୋଟେଲରେ ନାଇଁ, ହୋଟେଲରେ ଖାଇବା ପୂର୍ବରୁ ପକେଇଦବ।
फिर से ଭାତ, फिर से ଭାତ ନାଇଁ ଖାନା।
ପାପଡ଼ ତ ମୋର ବି ଖାନେ ମନ
କେହି ଭାତ ନଉନାହାନ୍ତି ରେ।
ଲାଜ କାଇଁ କରୁଛ? ଏ ମତେ ଫୋନ କରି କହୁଥିଲା, ତମେ ଏତେ ଏତେ ଚାଉଳ ଖାଉଛ, ପାଏ ଖଣ୍ଡେ ତମରି ପାଇଁ ବସା ହଉଛି। ଏଠି 100 ଗ୍ରାମ ଖାଇପାରୁଛ, ଆଉ କଣ?
ହେ ଗାଇସ୍, ତ ଘରକୁ ଆସିକି ଆମେ ଡାଇରେକ୍ଟ ପୂଜାରେ ଲାଗି ଯାଇଥିଲୁ, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା। କାକି ସବୁ ଡେକୋରେସନ୍ ଅଲରେଡ଼ି କରିଦେଇଥିଲା, ଯେହେତୁ ଆମେ ନଥିଲୁ, ଚିତା ଫିତା ସବୁ ପକାଇ ଦେଇଥିଲା। ତ ଏଇଟା ଥିଲା ଆମ ଠାକୁର ଘର ଆଣ୍ଡ ଲାଇଟ୍ ଫାଇଟ୍ ଲାଗିକି ଆମ ମା ବହୁତ ହି ସୁନ୍ଦର ଦେଖାଯାଉଥିଲେ, ଯେମିତି ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୋର ଦିଦିର ବସିକି ଫଳମୂଳ ମେ ବି କାଟୁଥିଲୁ। ଆଉ ଏଇଟା ଆମ ଠାକୁର ଘର କେତେ ସୁନ୍ଦର ଦେଖାଯାଉଛନ୍ତି, ଡେକୋରେସନ୍ ଏତେ ଭଲ ଲାଗିଥିଲା ମୋତେ, ଏତେ ଭଲ ଲାଗିଲା ଯେ ଆଉ ଏଇଠି ମୁଁ ଗୋଟେ କ'ଣ କହୁଛି, କ'ଣ କହୁଥିଲି ମନେ ନାହିଁ। ତ ଏଇଠି ଦେଖନ୍ତୁ, ଆମ ମା ଏଇଠି ବସିଛନ୍ତି। ୱାଓ! ତ ଫଳମୂଳ କଟାକଟି ମୋ ଭଉଣୀର ଆଉ ମୋ ଦିଦିର ବସି ଫଳ କାଟୁଥିଲେ ଆଣ୍ଡ ମୁଁ ଭିଡ଼ିଓ ବନାଉଥିଲି। ହଁ, ମନେ ପଡ଼ିଲା। ତ ଫାଇନାଲି ଏଇଠି ଟାଇମ୍ ହେଇଯାଇଥିଲା ପୂଜା ଷ୍ଟାର୍ଟ କରିବାର। ତ ଏଇଠି ମୋ ଦିଦି ଝୁଣା ଲଗାଉଥିଲା ଆଣ୍ଡ ମୁଁ ଦୀପ ଆଉ ଧୂପ ଲଗାଉଥିଲି। ତ ଏବେ ଫାଇନାଲି ଆମ ପୂଜା ହେବ ଷ୍ଟାର୍ଟ। ତ ଗାଇସ୍, ପୂଜା ପୂଜା ସବୁ ସରିଲା। ଏବେ ମାନେ ଏତେ ସାରା ଭୋଗ ହେଇଥିଲା ଯେ ଢୋଲେ ଭୋଗ ଖାଇ ଦେଇଛି, ଆଉ ପେଟରେ ଜାଗା ନାହିଁ।
ରାତିରେ ଆଉ କିଛି ଖାଇବାର ନାହିଁ, ଶୋଇପଡ଼ିବି। ତାପରେ ସେଠି ଯେଉଁ ଆମେ ପିଇସି ଘରକୁ ଯାଇଥିଲୁ, ସେଠି ତ ମୁଁ କିଛି ଖାଇବିନି, ମୁଁ କିଛି ଖାଇବି ନଥିଲି। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ମୁଁ ଭିଡ଼ିଓ ବନଉଥିଲି ଖଟ ଉପରେ ବସିକି, ମୁଁ କିଛି ଖାଇନଥିଲି। ଆଉ ଭାଇ ଖାଲି ମକଟେଲ୍ ମୋତେ ଆଣିକି ବନେଇକି ଦେଇଥିଲା, କୋଲ୍ଡ ଡ୍ରିଙ୍କସ୍ ହେରିକା, ସେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇଛି, ବାସ୍ ଏତିକି, ଆଉ କିଛି ବି ମୁଁ ଖାଇନି କି ପିଇନି। ତାପରେ ଡାଇରେକ୍ଟ ଘରକୁ ଆସିଲି, ଧୁଆ ଧୁଇ ହେଇକି ପୂଜା କଲି। ପୂଜା ଆସିକି ଏଇଠି ବସିଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ବାସ୍ ଆଜିର ବ୍ଲଗ୍ ଏତିକି ହିଁ ଥିଲା। ତ ବ୍ଲଗ୍ଟାକୁ ଏଣ୍ଡ କରିବାର ଟାଇମ୍ ଆସିଗଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏଇଠି ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।